ଫାଇନାଲି ଫ୍ରେଣ୍ଡସ୍, 2021 ବର୍ଷର ଯୁକ୍ତ ଦୁଇ ଛାତ୍ରଛାତ୍ରୀମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର ଆସିଛି। 2021 ବର୍ଷରେ ଯେଉଁମାନେ ଯୁକ୍ତ ଦୁଇ ପଢ଼ୁଥିଲେ ଆଉ ଭଲ ମାର୍କ ରଖି ଉପର ଶ୍ରେଣୀକୁ ଉତ୍ତୀର୍ଣ୍ଣ ହୋଇଛନ୍ତି, ପ୍ରତ୍ୟେକ ବର୍ଷ ପରି ଏ ବର୍ଷ ବି ସେମାନଙ୍କୁ ଲାପଟପ୍ ପ୍ରଦାନ କରାଯିବ। ଆପଣମାନେ ତ ଜାଣିଛନ୍ତି, 2021 ବର୍ଷରେ ଯୁକ୍ତ ଦୁଇ ପରୀକ୍ଷା ହୋଇନଥିଲା। ସେମାନଙ୍କର ଦଶମ ଶ୍ରେଣୀ ମାର୍କକୁ ଦେଖିକି ଉପର ଶ୍ରେଣୀକୁ ଉତ୍ତୀର୍ଣ୍ଣ କରାଯାଇଥିଲା, ଯେହେତୁ କରୋନା ମହାମାରୀର ପ୍ରଭାବ ରହିଥିଲା। ତେବେ ଯାହା ବି ହେଉ, ତା ଉପରକୁ ଆମେ ବେଶୀ ଡିପ୍ଲି ଯିବାନି। ଯେହେତୁ ସେମାନେ ଭଲ ମାର୍କ ରଖିଛନ୍ତି, ଏଣୁ ପ୍ରତ୍ୟେକ ବର୍ଷ ପରି ସରକାର ଏ ବର୍ଷ ବି ସେମାନଙ୍କୁ ଲାପଟପ୍ ପ୍ରଦାନ କରିବେ। ଏବେ ତ ଲାପଟପ୍ ଦିଆଯାଉନି, ତା ବାବଦରେ 30,000 ଟଙ୍କା ସେଇ ଷ୍ଟୁଡେଣ୍ଟ ବା ସେଇ ପିଲାର ବ୍ୟାଙ୍କ ଆକାଉଣ୍ଟକୁ ପଠାଇ ଦିଆଯାଉଛି। ତେବେ ଏଇ ଯେଉଁ ଟଙ୍କା କେଉଁମାନଙ୍କୁ ମିଳିବ, ତା ବାବଦରେ ବର୍ତ୍ତମାନ ସରକାରଙ୍କ ତରଫରୁ ପ୍ରତ୍ୟେକ ଡିଷ୍ଟ୍ରିକ୍ଟର ପ୍ରତ୍ୟେକ ଷ୍ଟ୍ରିମ୍ ଆଉ ପ୍ରତ୍ୟେକ କ୍ୟାଟେଗୋରୀ ୱାଇଜ୍ ଗୋଟେ କଟ୍ ଅଫ୍ ମାର୍କ ଆସିସାରିଛି, ଯେଉଁ କଟ୍ ଅଫ୍ ମାର୍କକୁ ଦେଖିକି ଆପଣ ନିଜର ମାର୍କକୁ ମିଳେଇକି ସହଜରେ ଅନୁମାନ କରିପାରିବେ ଆପଣ ଟଙ୍କା ପାଇବେ କି ନାହିଁ। ତା ବାଦ ପ୍ରତ୍ୟେକ କଲେଜର କେଉଁ କେଉଁ ଛାତ୍ରଛାତ୍ରୀମାନଙ୍କୁ ଟଙ୍କା ମିଳିବ, ତା ପାଇଁ ଗୋଟେ ମେରିଟ୍ ଲିଷ୍ଟ ବି ପ୍ରକାଶ ପାଇସାରିଛି। ମେରିଟ୍ ଲିଷ୍ଟ ଯାଇକି ନିଜର ନାମକୁ ଆପଣମାନେ ଚେକ୍ କରିବେ। ଯଦି ନାମ ରହୁଛି, ତାହେଲେ ଆପଣଙ୍କୁ ଆବେଦନ କରିବା ପାଇଁ ପଡ଼ିବ। ଏସବୁ ଜିନିଷ କେମିତି କ'ଣ କରିବେ, ଲିଷ୍ଟ କେଉଁଠୁ କ'ଣ ପାଇବେ, ଆଗକୁ ବତେଇଦେବି, ଧୈର୍ଯ୍ୟର ସହିତ ଦେଖୁଥାନ୍ତୁ। ଆ ବାଦ ଜାଣି ରଖନ୍ତୁ, ଯଦି ଲିଷ୍ଟରେ ଆପଣମାନଙ୍କ ନାମ ରହୁଛି, ତାହେଲେ ଆପଣମାନଙ୍କୁ ଆବେଦନ କରିବା ପାଇଁ ଏଥିପାଇଁ ପଡ଼ିବ। କେତେ ଦିନ ମଧ୍ୟରେ ଆପଣମାନେ ଆବେଦନ କରିବେ, କେଉଁଠି ଯାଇକି ଆବେଦନ କରିବେ, କେମିତି ଆବେଦନ କରିବେ ଆଉ କ'ଣ କ'ଣ ସବୁ ଡକୁମେଣ୍ଟର ଆବଶ୍ୟକତା ରହିଛି, A to Z complete details ଚାଲନ୍ତୁ ଏ ଭିଡ଼ିଓରେ ଆଗକୁ ମୁଁ ବତେଇ ଦେଉଛି। ଧୈର୍ଯ୍ୟର ସହିତ ଭିଡ଼ିଓଟିକୁ ଦେଖୁଥାନ୍ତୁ। ଆଉ ତା ପୂର୍ବରୁ ପ୍ରାୟତଃ ଆପଣମାନଙ୍କ ମଧ୍ୟରୁ ବହୁତ ଜଣ ଜାଣିନଥିବେ, ଏଇ ଯେଉଁ ପ୍ରତ୍ୟେକ ବର୍ଷ ଲାପଟପ୍ ଦିଆଯାଉଛି, ଗୋଟେ ଯୋଜନା ଅଧୀନରେ ହିଁ ଦିଆଯାଉଛି ବା ବଣ୍ଟନ କରାଯାଉଛି। ତେବେ ଏଇ ଯେଉଁ ଯୋଜନାଟି ହେଉଛି, ମନେ ରଖିବେ, ବିଜୁ ଯୁବ ସଶକ୍ତିକରଣ ଯୋଜନା। ଏବେ ଚାଲନ୍ତୁ ଫ୍ରେଣ୍ଡସ୍, ମୋବାଇଲ ସ୍କ୍ରିନ୍କୁ ନେଇଯାଉଛି, ପୁରା ମେନ୍ ଜାଗାରେ ଆପଣମାନଙ୍କୁ ପହଞ୍ଚିଦେବି। ସେଠି ପହଞ୍ଚିଲେ ଆପଣମାନେ ନିଜେ ନିଜ ମୋବାଇଲରେ ବି ବହୁତ କିଛି ଜିନିଷ ଚେକ୍ କରିକି ଦେଖିପାରିବେ। ମୋବାଇଲର କ୍ରୋମ୍ ବ୍ରାଉଜର ଗୁଗୁଲରେ ଯାଇକି ସର୍ଚ୍ଚ କରନ୍ତୁ dhe.odisha.government.in। ଆର ଲିଙ୍କ୍ ଡେସ୍କ୍ରିପ୍ସନ୍ରେ ମଧ୍ୟ ଦେଇଛି। ପ୍ରଥମ ଯେଉଁ ୱେବସାଇଟ୍ର ଲିଙ୍କ୍ ଆସିବ, ତା ଉପରେ କ୍ଲିକ୍ କରିବେ। ତଳକୁ ସ୍କ୍ରୋଲ୍ କରିବେ, ବହୁତ ସାରା ଅପସନ୍ ଅଛି। ଚାହିଁବେ ଯଦି କେତେବେଳେ ଫ୍ରି ହେଲେ ଟିକେ ଟିକେ ପଢ଼ି ନେବେ। ତେବେ ମେନ୍ ଜିନିଷ ଆମେ ଦେଖିବା ସ୍କିମ୍ସ ଆଣ୍ଡ ସ୍କଲାରସିପ୍। ସେଥିରେ ଦେଖନ୍ତୁ, ଗୋଟେ ଅପସନ୍ ରହିଛି ଲାପଟପ୍ ଡିଷ୍ଟ୍ରିବ୍ୟୁସନ୍, ତାରି ଉପରେ ଆପଣ କ୍ଲିକ୍ କରନ୍ତୁ। ବହୁତ ସାରା ସବ୍ ଅପସନ୍ ଆସିବ। ନିଜ ନିଜର ସେଫ୍ଟି ଦୃଷ୍ଟିରୁ ବହୁତ ସାରା ଯଦି ଇନଫର୍ମେସନ୍ ଚାହୁଁଛନ୍ତି, ସମୟ ଫାଙ୍କା ଥିଲେ ପଢ଼ି ନେବେ। ଆମର ମେନ୍ ଜିନିଷ ଲିଷ୍ଟ ଅଫ୍ ଷ୍ଟୁଡେଣ୍ଟସ୍, ତାରି ଉପରେ ଯେତେବେଳେ କ୍ଲିକ୍ କରିବେ, ନେକ୍ସଟ ପେଜ୍କୁ ରିଡିରେକ୍ଟ ହେଇଯିବେ। ଏଇଠି ହେଉଛି ମେନ୍ ଜିନିଷ, A to Z details ଏଇ ପେଜ୍ରୁ ଆପଣ ପାଇପାରିବେ। ପ୍ରଥମ କାମ ଆମେ କଟ୍ ଅଫ୍ ମାର୍କ ଦେଖିବା। 9 ନମ୍ବରରେ ଦେଖନ୍ତୁ, district cut off wise mark ରହୁଛି 2020-21ର। ତା ସାଇଡ଼୍ରେ ଯେଉଁ PDF ରହିଛି ଡାଉନଲୋଡ଼ ଅପସନ୍, ତା ଉପରେ କ୍ଲିକ୍ କଲେ ଡାଉନଲୋଡ଼ ହେବ। ଦେଖନ୍ତୁ, ମୁଁ ଡାଉନଲୋଡ଼ କରିକି ଦେଖାଇ ଦେଉଛି। ଏଠି ସହଜରେ ଆପଣଙ୍କୁ ଭିଜିବୁଲ୍ ହେବନି। ଏମିତି ଏଇ ପ୍ରୋସେସ୍ରେ ନିଜ ନିଜ ମୋବାଇଲ ଆପଣ କରିବେ, ଯେଉଁଟାକି ସହଜ ହେବ ବୋଲି ମୁଁ ଡାଇରେକ୍ଟ ଦେଖାଇ ଦେଉଛି ଆପଣଙ୍କୁ। ଉପରେ ଲେଖା ହେଇଛି କଟ୍ ଅଫ୍ ମାର୍କ। ଏଇଠି କ'ଣ କ'ଣ ଅଛି ଟିକେ ବୁଝେଇ ଦେଉଛି। ପ୍ରଥମତଃ ଡିଷ୍ଟ୍ରିକ୍ଟ ରହିଛି, ତାପରେ ରହିଛି ଷ୍ଟ୍ରିମ୍। ଷ୍ଟ୍ରିମ୍ ତଳେ ଦେଖନ୍ତୁ ଜେନେରାଲ, SC, ST ଏମିତି କ୍ୟାଟେଗୋରୀ ରହିଛି। ନିଜର କେମିତି ଆପଣ ଚେକ୍ କରିବେ କଟ୍ ଅଫ୍ ମାର୍କ? ପ୍ରଥମେ ତ ଆପଣ ଯେଉଁ କଲେଜରେ ପଢ଼ୁଥିଲେ, ସେ କଲେଜଟି ଯେଉଁ ଡିଷ୍ଟ୍ରିକ୍ଟର, ସେଇ ଡିଷ୍ଟ୍ରିକ୍ଟକୁ ଫାଷ୍ଟ ଚୁଜ୍ କରନ୍ତୁ। ତାପରେ ନିଜର ଷ୍ଟ୍ରିମ୍ ଚୁଜ୍ କରନ୍ତୁ, ଆର୍ଟ୍ସ, ସାଇନ୍ସ ନା କ'ଣ ପଢ଼ୁଥିଲେ। ତାପରେ ନିଜର କାଷ୍ଟ ବା କ୍ୟାଟେଗୋରୀକୁ ଦେଖିକି କଟ୍ ଅଫ୍ ମାର୍କ ଦେଖନ୍ତୁ। ଏବେ ବ୍ୟାକ୍ ଚାଲି ଆସିବା। ଦେଖନ୍ତୁ, ଏଠି ଆହୁରି ବହୁତ ସାରା ଜିନିଷ ରହିଛି, ଯେମିତିକି ବହୁତ ସାରା ଷ୍ଟ୍ରିମ୍ ରହିଛି। ସବୁ ଷ୍ଟ୍ରିମ୍ର ଆସିଯାଇଛି ଲିଷ୍ଟ, ଉପଶାସ୍ତ୍ରୀ, ଭୋକେସନାଲ, ସାଇନ୍ସ, ଆର୍ଟ୍ସ। ଏଇ ସବୁ ଜିନିଷ କ'ଣ ନା ମେରିଟିୟସ୍ ଷ୍ଟୁଡେଣ୍ଟ, ଅର୍ଥାତ୍ ମେରିଟ୍ ଲିଷ୍ଟ, କେଉଁ କଲେଜର କେଉଁ ପିଲା ପାଇବ, ତାର ମେରିଟ୍ ଲିଷ୍ଟ ବି ଆସିସାରିଛି। ଏକ୍ଜାମ୍ପଲ୍ ପାଇଁ ଗୋଟେ ଦେଖାଇ ଦେଉଛି। ସାଇନ୍ସ ପିଲାଙ୍କର ଦେଖନ୍ତୁ, ଆମେ ଯଦି ଡାଉନଲୋଡ଼ କରିବା, ତା ସାଇଡ଼୍ରେ ଡାଉନଲୋଡ଼ ଅପସନ୍ 5 MB ପାଖାପାଖି ରହିଛି PDFଟି। ତା ଉପରେ କ୍ଲିକ୍ କରନ୍ତୁ, ଡାଉନଲୋଡ଼ ହେବ, ଦେନ୍ ଓପନ୍ କରନ୍ତୁ। ଯେତେବେଳେ ଓପନ୍ କରିବେ, ଏଠି ବହୁତ ସାରା ପେଜ୍ ଥିବ। ଦେଖନ୍ତୁ, ଦେଖାଇ ଦେଉଛି ଟିକେ ଆପଣଙ୍କୁ କରିକି, ଯେଉଁଠି ମାର୍କ କଲି, ଦେଖନ୍ତୁ, ଏବେ 340ଟା ପେଜ୍ ଶୋ କରୁଛି। ତେବେ ନିଜର ନାମକୁ ଆପଣ ଏଇଠୁ କେମିତି ଖୋଜିବେ? ଉପରେ ଦେଖନ୍ତୁ, ଗୋଟେ ସର୍ଚ୍ଚର ବାର୍ ରହିଛି। ପ୍ରଥମେ ତ ନିଜ ନାମକୁ ସେଠି ଉପରେ ଟାଇପିଂ କରନ୍ତୁ, ସର୍ଟରେ ଲେଖିବେ। ମୁଁ ଗୋଟେ ଲେଖିଦେଉଛି ଏକ୍ଜାମ୍ପଲ୍ ପାଇଁ, ମାନସ ଲେଖିଲି। ତାପରେ କ'ଣ କରିବେ ନା ଆପଣ ଯେଉଁ କଲେଜରେ ପଢ଼ୁଥିଲେ, ସେଇ କଲେଜଟି ଯେଉଁ ଡିଷ୍ଟ୍ରିକ୍ଟରେ ରହିଛି, ଯେହେତୁ ଏଠି ସବୁ ଡିଷ୍ଟ୍ରିକ୍ଟ ଆଲଫାବେଟିକାଲି ରହିଛି, ତଳକୁ ସ୍କ୍ରଲ୍ କରି କରି ଆପଣ ସେଇ ଡିଷ୍ଟ୍ରିକ୍ଟକୁ ପଳାନ୍ତୁ। ଗଲା ପରେ ଆପଣଙ୍କର ନାମ ଯଦି ଲିଷ୍ଟରେ ନାମ ଥିବ, ତାହେଲେ ଆପଣଙ୍କ ନାମଟି ହାଇଲାଇଟେଡ଼ ହେଇକି ଶୋ କରୁଥିବ। ତା ସାଇଡ଼୍ରେ ନିଜର ବାପାଙ୍କ ନାଁ, ମାଆଙ୍କ ନାଁ ଥିବ। ଯଦି ଥିବ, ତାହେଲେ ଆପଣଙ୍କୁ ଆପ୍ଲାଏ କରିବା ପାଇଁ ପଡ଼ିବ। ଏମିତି ନିଜ ନିଜର ଷ୍ଟ୍ରିମ୍ ୱାଇଜ୍ ଆପଣ ଡାଉନଲୋଡ଼ କରିକି ଦେଖିପାରିବେ। ବର୍ତ୍ତମାନ ବେକ୍ ଆସୁଛି। ଦେଖନ୍ତୁ, ବହୁତ ସାରା ଏଠି ରହିଛି। ନିଜ ନିଜ ହିସାବରେ ଆପଣ ଡାଉନଲୋଡ଼ କରିକି ଚେକ୍ କରିବେ। ପୁରା ଜାଗାରେ ପହଞ୍ଚି ଦେଇଛି। ଭାବୁଛି ଆପଣଙ୍କୁ ଏଠି କିଛି ବି ଆଉ ଅସୁବିଧା ହେବନି। ପୂର୍ବ ବର୍ଷର ମଧ୍ୟ ତାଲିକା ରହିଛି, ଚାହିଁବେ ଯଦି ତାକୁ ଦେଖିପାରିବେ। ଏବେ ଫ୍ରେଣ୍ଡସ୍, ଆମେ ବେକ୍ ଯିବା। ଆହୁରି ବହୁତ କିଛି ଜିନିଷ ଆଗକୁ ଅଛି ଜାଣିବାର। ତେବେ ବେକ୍ ଉପରେ କ୍ଲିକ୍ କରିକି ଉପରକୁ ଆପଣ ଉପରକୁ ଉଠି ଉଠି ଯିବେ। ଉପରେ ଦେଖନ୍ତୁ, ଏଠି ଗୋଟେ ଲେଟେଷ୍ଟ ନ୍ୟୁଜ୍ ରହିଛି। ତା ସାଇଡ଼୍ରେ ତଳେ ଅଛି ରିଡ୍ ମୋର୍। ରିଡ୍ ମୋର୍ ଉପରେ ଆପଣ କ୍ଲିକ୍ କରନ୍ତୁ। ଏଠି ଦେଖନ୍ତୁ, ବହୁତ ସାରା ଏଠି ରହିଛି ଆଡ଼ଭର୍ଟାଇଜମେଣ୍ଟ, ଆପଣ ଚାହିଁଲେ ପଢ଼ିପାରିବେ। ଆମେ ପ୍ରଥମେ ରହିଛି ପ୍ରୋସିଡ଼ିଓର ଟୁ ଆପ୍ଲାଏ, କେମିତି ଆପଣମାନେ ଆପ୍ଲାଏ କରିବେ। ତା ସାଇଡ଼୍ରେ PDFରେ କ୍ଲିକ୍ କରିକି ଡାଉନଲୋଡ଼ କରନ୍ତୁ। ଯେତେବେଳେ ବି ଡାଉନଲୋଡ଼ କରିବେ, ଏଠି ବହୁତ ସାରା ଦେଖନ୍ତୁ ଜିନିଷ ରହିଛି। ମୁଁ ବାସ୍ ସର୍ଟଲି କହିଦେଉଛି। ଆପ୍ଲାଏ କରିବା ପାଇଁ ଯେଉଁଟାକି ଡେଡ଼ଲାଇନ୍ ରହିଛି 29/3, 29 ମାର୍ଚ୍ଚରୁ ଆପଣ ଆପ୍ଲାଏ କରିବେ।
କେତେ ତାରିଖ ଯାଏଁ ରହୁଛି ନା ଆସନ୍ତା ଏପ୍ରିଲ 10 ତାରିଖ। ଯଦି ଲିଷ୍ଟରେ ନାମ ରହୁଛି, ଏତିକି ଦିନ ଭିତରେ ଆପଣଙ୍କୁ ଆପ୍ଲାଏ କରିବା ପାଇଁ ପଡ଼ିବ। କେମିତି ଆପ୍ଲାଏ କରିବେ, ତା ପାଇଁ ବହୁତ ସାରା ଏଠି ଜିନିଷ ରହିଛି। ନିଜେ ନିଜେ ପଢ଼ିକି ବି ମଧ୍ୟ ବହୁତ ସାରା ଜିନିଷ ଜାଣିପାରିବେ। ତଳକୁ ସ୍କ୍ରଲ୍ କଲେ ଦେଖନ୍ତୁ ପ୍ରୋସିଡ଼ିଓର ରହିଛି, କେମିତି ଆପଣ ଆପ୍ଲାଏ କରିବେ। ପ୍ରୋସିଡ଼ିଓର ଟୁ ଆପ୍ଲାଏ ଉପରେ କ୍ଲିକ୍ କରିକି ଦେଖନ୍ତୁ, ଷ୍ଟେପ୍ ୱାଇଜ୍ ସବୁ ଜିନିଷ ମେନସନ୍ କରାଯାଇଛି। ପଢ଼ା ପିଲା ସମସ୍ତେ, ତେଣୁ ନିଜେ ନିଜେ ପଢ଼ିକି ବହୁତ ସାରା ଜିନିଷ ଜାଣିପାରିବେ। ମୁଁ ଯଦି ଡିଟେଲ୍ସ କହିବି, ବହୁତ ପିଲା ଇରିଟେଟ୍ ହେଇଯିବେ, ତେଣୁ ଡାଇରେକ୍ଟ ଜାଗାରେ ପହଞ୍ଚେଇ ଦେଇଛି। ଏଇଠୁ ଆପଣମାନେ ବହୁତ ସାରା ଜିନିଷ ଜାଣିପାରିବେ। ଏବେ ଚାଲନ୍ତୁ ଜାଣିବା କେମିତି ଆଉ କେଉଁଠି ଯାଇକି ଆପଣମାନେ ଆବେଦନ କରିବେ। ଆପ୍ଲାଏ କରିବା ପାଇଁ ହେଲେ scholarship.odisha.government.in ଗୁଗୁଲରେ ସର୍ଚ୍ଚ କରନ୍ତୁ। ଆର ଲିଙ୍କ୍ ମଧ୍ୟ ଡେସ୍କ୍ରିପସନ୍ରେ ଦେଇଦେଇଥିବି। ପ୍ରଥମେ ଯେଉଁ ୱେବସାଇଟ୍ ଆସିବ, ତା ଉପରେ କ୍ଲିକ୍ କରନ୍ତୁ। ଦେନ୍ ନେକ୍ସଟ ଏଇଭଳି ଗୋଟେ ପପଅପ୍ ଆସିବ। କରୋନା ମହାମାରୀର ଯେଉଁ ପପଅପ୍ଟି, କ୍ରସ୍ ମାର୍କ ଉପରେ କାଟିଦେବେ। ଏଠି ଦେଖନ୍ତୁ, ବହୁତ ସାରା ଜିନିଷ ରହିଛି। ଆପଣ ବି ଚାହିଁଲେ ଟିକେ ଟିକେ ଚେକ୍ କରିବେ। ଡାଇରେକ୍ଟ ମୁଁ ତଳକୁ ସ୍କ୍ରଲ୍ କରିକି ଦେଖାଉଛି। ଆନାଉନ୍ସମେଣ୍ଟ ସେକ୍ସନରେ ଦେଖନ୍ତୁ, ପ୍ରଥମେ ରହିଛି ଏଲିଜିବିଲିଟି ଷ୍ଟୁଡେଣ୍ଟ ଲିଷ୍ଟ, ଯେଉଁଟାକି ବିଜୁ ଯୁବା ସଶକ୍ତିକରଣ ଯୋଜନା ଲାପଟପ୍ ଡିବିଟି। ତାରି ଉପରେ ଆପଣ କ୍ଲିକ୍ କରନ୍ତୁ। ଆପଣଙ୍କର କେଉଁ କେଉଁ ପିଲା ଏଲିଜିବିଲିଟି ବା ଏଲିଜିବିଲିଟି କ୍ରାଇଟେରିଆ କ'ଣ, ତା ପାଇଁ ଗୋଟେ ପିଡିଏଫ୍ ରହିଛି, ତାକୁ ଡାଉନଲୋଡ଼ କରିକି ଚେକ୍ କରିବେ। ତା ବାଦ ଦେଖନ୍ତୁ କେମିତି ଆପଣ ଆବେଦନ କରିବେ। ଉପରେ ଦେଖନ୍ତୁ ରହିଛି ଲାପଟପ୍ ଡିବିଟି। ଯଦି ଆପଣ ନିଜର ନାମ ଅଛି ଜାଣିସାରିଛନ୍ତି, ଲାପଟପ୍ ଡିବିଟି ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପୂର୍ବରୁ ଦେଖନ୍ତୁ, ପ୍ରତ୍ୟେକ ପିଲାଙ୍କର ଗୋଟେ ଷ୍ଟୁଡେଣ୍ଟ ଲଗ୍ଇନ୍ ଆଇଡି ରହିବ। ଯେହେତୁ ଆପଣ ନୂଆ ଆବେଦନ କରୁଛନ୍ତି, ଆପଣଙ୍କର ଆଇଡି ନାହିଁ। ତଳେ ରେଜିଷ୍ଟ୍ରେସନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ ଯେତେବେଳେ କରିବେ, ଏଠି ଆପଣଙ୍କର ବହୁତ ସାରା ଇନଫର୍ମେସନ୍ ମାଗିବ। ଇନଫର୍ମେସନ୍ ଦେଲେ ନିଜର ଆଇଡି ଗୋଟେ କ୍ରିଏଟ୍ ହେଇଯିବ। ଯେତେବେଳେ ତା ଉପରେ କ୍ଲିକ୍ କରିବେ, ଏଠି ସବୁ ଟର୍ମ ଆଣ୍ଡ କଣ୍ଡିସନ୍ କହିବ। ଆପଣ ତାକୁ ପଢ଼ିକି ତା ଉପରେ ଠିକ୍ ମାର୍କ କରିକି ପ୍ରସିଡ୍ ଉପରେ କ୍ଲିକ୍ କରିବେ। ଦେନ୍ ଦେଖନ୍ତୁ, ଦେଖାଇ ଦେଉଛି, ଷ୍ଟୁଡେଣ୍ଟ ନେମ୍ ମାଗୁଛି, ଡେଟ୍ ଅଫ୍ ବାର୍ଥ ମାଗୁଛି, ଜେଣ୍ଡର ମାଗୁଛି, ମୋବାଇଲ ନମ୍ବର ମାଗୁଛି। ତଳକୁ ସ୍କ୍ରଲ୍ କରିବେ, ଯାହା ବି ମାଗିବ ସେଇ ଅନୁସାରେ ଦେଇଦେଇଯିବେ। ଆଉ ଏଇସବୁ ଜିନିଷ ମୋବାଇଲରେ ନ କରିକି ପାଖ ଜନସେବା କେନ୍ଦ୍ରକୁ ଯାଇକି ହିଁ କରିବେ, ସବୁକିଛି ଠିକ୍ ରହିବ। ତାପରେ ଦେଖନ୍ତୁ, ଗୋଟେ ଥ୍ରୀ ଡଟ୍ ଉପରେ କ୍ଲିକ୍ କଲି, ସ୍କିମ୍ସ ଆଣ୍ଡ ଏଲିଜିବିଲିଟି ରହିଛି। ଏଇଠି ଦେଖନ୍ତୁ, ବହୁତ ସାରା ପିଲାଙ୍କର ଯେତେବେଳେ ବି ସ୍କଲାରସିପ୍ ଆସେ, ଏଠି ଚାଲେ। ଆମେ ଲାପଟପ୍ କଥା ଦେଖିବା। ହାୟର ଏଜୁକେସନ୍ ଡିପାର୍ଟମେଣ୍ଟର ତା ସାଇଟ୍ରେ ଦେଖନ୍ତୁ ଅଛି ବିଜୁ ଯୁବା ସଶକ୍ତିକରଣ ଯୋଜନା, ଯେଉଁଟାକି ଲାପଟପ୍ ଡିବିଟି। ଭ୍ୟୁ ଏଲିଜିବିଲିଟି ଉପରେ କ୍ଲିକ୍ କରିବେ। କ୍ଲିକ୍ କଲେ ଦେଖନ୍ତୁ, ଏଠି ଜେନେରାଲ, ଏସସି, ଏସଟି ପିଲାଙ୍କର ପୁରା ରହିଛି ଡାଟା। ତାରି ଉପରେ ଆପଣ ସ୍କ୍ରଲ୍ କରି କରି ଚାଲନ୍ତୁ। କଲା ପରେ ଦେଖନ୍ତୁ ଡକୁମେଣ୍ଟସ୍ କ'ଣ କ'ଣ ଦରକାର। ବେଶୀ ଡକୁମେଣ୍ଟସ୍ ଦରକାର ନାହିଁ। ଆଧାର କାର୍ଡ଼ ଦରକାର, ପାସପୋର୍ଟ ସାଇଜ୍ ଫଟୋ ଦରକାର, ଆଉ ଯୁକ୍ତ ଦୁଇର ମାର୍କସିଟ୍ ଆପଣଙ୍କର ଦରକାର। ତା ସାଇଡ଼୍ରେ ଦେଖନ୍ତୁ, ସମ୍ପୂର୍ଣ୍ଣ ଗାଇଡ଼ଲାଇନ୍ ରହିଛି, କେମିତି କ'ଣ ଆପଣ ଆପ୍ଲାଏ କରିବେ, କେଉଁମାନେ କ'ଣ କରିବେ। ତା ଉପରେ କ୍ଲିକ୍ କରନ୍ତୁ, ପିଡିଏଫ୍ଟି ଡାଉନଲୋଡ଼ ହେବ। ତାକୁ ବି ଡାଉନଲୋଡ଼ କରିକି ଚେକ୍ କରିକି ବହୁତ ସାରା ଜିନିଷ ଆପଣମାନେ ପାଇପାରିବେ। ଡାଉନଲୋଡ଼ କରିକି ଦେଖାଇ ଦେଉଛି। ଏମିତି ମୋବାଇଲରେ ଭଲସେ ଭିଜିବୁଲ୍ ହେଉନଥିବ, ଜାଗାରେ ପହଞ୍ଚାଇ ଦେଇଛି। ଆଶା କରୁଛି କିଛି ଅସୁବିଧା ହେବନି। ଆପଣମାନେ ନିଜ ମୋବାଇଲରେ ଚେକ୍ କରିକି ଦେଖନ୍ତୁ, ଅସୁବିଧା ହେଲେ କମେଣ୍ଟ କରନ୍ତୁ। ଆଶା କରୁଛି ଫ୍ରେଣ୍ଡସ୍, ସମ୍ପୂର୍ଣ୍ଣ ଇନଫର୍ମେସନ୍ ମୁଁ ଆପଣମାନଙ୍କୁ ଦେଇପାରିଛି। କିଛି ବି ଯଦି ଡାଉଟ୍ ରହିଛି, ଆପଣମାନେ ତଳେ କମେଣ୍ଟ କରନ୍ତୁ। ଆଉ ଏଯାଏଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି କି? ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ। ଏଇଭଳି ସବୁବେଳେ କ୍ୱାଲିଟି ଆଉ ହେଲ୍ପଫୁଲ୍ କଣ୍ଟେଣ୍ଟ ଏହି ଚ୍ୟାନେଲ ମାଧ୍ୟମରେ ଆପଣମାନେ ପାଇପାରିବେ। ଆଉ ବାଦ ଏଯାଏଁ ଭିଡ଼ିଓକୁ ଲାଇକ୍ କରିନାହାନ୍ତି କି? ଏବେ ହିଁ ଭିଡ଼ିଓକୁ ଲାଇକ୍ କରିବା ସହିତ ଭିଡ଼ିଓର ଲିଙ୍କକୁ ଅନ୍ୟମାନଙ୍କ ସାଙ୍ଗରେ ସେୟାର କରିନିଅନ୍ତୁ।